ପ୍ରଥମ ଥର ପାଇଁ ଓଡ଼ିଶା ସରକାର ତରଫରୁ और OSRTC ତରଫରୁ ଆମର ସମ୍ବଲପୁରରୁ ଅଯୋଧ୍ୟା ବସ୍ ସପ୍ତାହକୁ ଦୁଇଥର ଯିବ। ଇଏ ଜାନୁଆରୀ ମାସରେ ଆଣ୍ଡ ଫେବୃଆରୀ ମାସରେ। ସେଠି ଆମର ଯୋଉ ବି ଶ୍ରଦ୍ଧାଳୁ ଅଛନ୍ତି, ଭକ୍ତଗଣ ଅଛନ୍ତି, ସମ୍ବଲପୁର और ଆଖପାଖ ଅଞ୍ଚଳ ଲୋକ ଇଏ ବସର ଲାଭ ନେଇପାରିବେ। ଆମର ପାଖାପାଖି ସବୁ GST ମିଶିକି 6000 ଟଙ୍କା ଟିକେଟ ଅଛି, ବଟ୍ ମା ମାନଙ୍କ ପାଇଁ, ମହିଳା ମାନଙ୍କ ପାଇଁ 50% ସେଥିରେ ଛୁଟ ଅଛି। ଏ ବସର ସବୁ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା ଅଛି। ବସ୍ ଟ୍ରାକିଂ ସିଷ୍ଟମ, GPS ମାଧ୍ୟମରେ ହଉ, ବିଭିନ୍ନ ଜାଗାରେ ତାର ଷ୍ଟପ୍ସ ରଖାଯାଇଛି, ଯେଠି କି ଖାଇବା ପିଇବା ହଉ କି ଅନ୍ୟ ଫ୍ରେଶ ଅପ୍ ହେବାର ବ୍ୟବସ୍ଥା ହଉ। और OSRTC ର ଷ୍ଟାଫ ମଧ୍ୟ ରହୁଛନ୍ତି और ଆମର ଗୋଟେ କଣ୍ଟ୍ରୋଲ ରୁମ ମଧ୍ୟ କରାଯାଇଛି, ଯେଠିକି ଲୋକ କଣ୍ଟାକ୍ଟ କରିପାରିବେ। ତ ନିଶ୍ଚିତ ରୂପେ ଆଗାମୀ ଏ 2 ମାସ ଭିତରେ ଆମର ଯୋଉ ବସ୍ ଯିବ ସମ୍ବଲପୁରରେ, ସମସ୍ତେ ୟାର ଲାଭ ନେଇପାରିବେ।
ସେଠି ମାନେ ରହିବା ସୁରକ୍ଷିତ ଭାବେ ସେଫ୍ଟି?
ସେଫ୍ଟି ହିସାବରେ ଆମର GPS tracking ଅଛି, ଗୋଟେ କଣ୍ଟ୍ରୋଲ ରୁମ ଅଛି और ତାଙ୍କ ସାଙ୍ଗରେ ଆମର ଦୁଇ ଲୋକ ମଧ୍ୟ ଯାଉଛନ୍ତି, ଦିଟା ଡ୍ରାଇଭର ମଧ୍ୟ ରହୁଛନ୍ତି, ସେ ଅଲ୍ଟରନେଟିଭଲି ଗାଡି ଚଲାଇବେ।
ରହିବା ପାଇଁ କେମିତି ବ୍ୟବସ୍ଥା?
ବିଭିନ୍ନ ଜାଗାରେ ତାକୁ ଷ୍ଟପେଜ ରଖାହେଇଛି, ସେଠିରେ ସବୁ ଅନ୍ୟ ସବୁ ବ୍ୟବସ୍ଥା, ଖାଇବା ପିଇବା ଅନ୍ୟ ସବୁ ବ୍ୟବସ୍ଥା ରଖାଯାଇଛି।
ମେଡିକାଲ ସୁବିଧା ମଧ୍ୟ ଦିଆଯିବ?
ସେ ବିଭିନ୍ନ ସ୍ପଟରେ OSRTC map କରିଛି, ସେ ସ୍ପଟରେ ସବୁ ବ୍ୟବସ୍ଥା ରହିବ।
ସାର୍, ସମ୍ବଲପୁର କେତେ ଜଣ ପ୍ରଥମ ଦିନରେ ଯାଉଛନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ ଚାରି ଜଣଙ୍କର ରେଜିଷ୍ଟ୍ରେସନ ହେଇସାରିଥିଲା। ଏଟା କଣ୍ଟିନ୍ୟୁଅସ ଏବେ ହେଇକି ଯିବେ।
ଟିକେଟ ବ୍ୟବସ୍ଥା ଅନଲାଇନ, ଅଫଲାଇନ?
ଅନଲାଇନ, ଅଫଲାଇନ ବହୁତ ପ୍ରକାର ତାକୁ ରଖାଯାଇଛି। 6000 ଟଙ୍କା ରଖାଯାଇଛି ଆଣ୍ଡ ମହିଳାଙ୍କ ପାଇଁ 50% ଛୁଟ ମଧ୍ୟ ରଖାଯାଇଛି।
ଉପଲବ୍ଧ ହୋଇପାରିବ ଅଫଲାଇନ?
ଆମର OSRTC ଡେପୋ ମାଧ୍ୟମରେ, ଆମର ସେଠି ଷ୍ଟାଫ ମାଧ୍ୟମରେ ମଧ୍ୟ କରିହବ।
ସାର୍, ପ୍ରଶାସନିକ ସ୍ତରରେ ସେଠିକାର ଯୋଉ ରାଜ୍ୟ ପ୍ରଶାସନ ରହିଛନ୍ତି, ସ୍ଥାନୀୟ ପ୍ରଶାସନ ସହିତ କମ୍ୟୁନିକେସନ ହଉଛି, ବସ୍ ଯାଉଛି ତାର?
ପୁରା କମ୍ୟୁନିକେସନ OSRTC ତରଫ କରାଯାଇଛି। ଗୋଟେ ଥର ଡ୍ରାଇ ରନ୍ ମଧ୍ୟ ହେଇଛି, ବିଭିନ୍ନ ପଏଣ୍ଟରେ ଷ୍ଟପ୍ ହେଇକି ବସ୍। Thank you.
Sir, ମୋ ନାଁ କୁଳମଣି ପାଣିଗ୍ରାହୀ, ଧନକଉଡ଼ା, ସମ୍ବଲପୁର। ଆଉ ଆଜି ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଆମକୁ ମିଳିଛି ଯେ ସମ୍ବଲପୁର ସିଧାସଳଖ କୁମ୍ଭ ମେଳାରେ ଯୋଗ ଦେବା ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ଓ ଶ୍ରୀଯୁକ୍ତ ମୋହନ ମାଝୀଙ୍କର ଦ୍ୱାରା ଗୋଟେ ଗାଡି ସୁବିଧା କରିଛନ୍ତି ବୋଲି ଆମେ ଏଇଟା ସିଧାସଳଖ କୁମ୍ଭ ମେଳାକୁ ଯାଉଛୁ। ତେଣୁକରି ସମ୍ବଲପୁରବାସୀଙ୍କ ତରଫରୁ ଓଡ଼ିଶା ସରକାର ଓ ମୋହନ ଚରଣ ମାଝୀଙ୍କୁ, ମାନ୍ୟବର ମୋହନ ଚରଣ ମାଝୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ପୂର୍ବରୁ ଏଭଳି ବ୍ୟବସ୍ଥା ହେଇଥିଲା କି ଆଗରୁ କିଛି କୁମ୍ଭ ମେଳାରେ ହେଇଥିଲା, ଦେଖିଥିଲେ ଆପଣ କେବେ କି?
ନା, ଏନ୍ତା କିଛି କେବେ ତ ଆଗରୁ ନାହିଁ ଆଜ୍ଞା। ଆମେ ରେଲରେ ବି ଟିକେଟ କଲୁ, ବହୁତ ୱେଟିଂ ଆଜ୍ଞା, 100 ୱେଟିଂ। ତାପରେ ମୁଁ ଭାବୁଥିଲି ଆଉ ଯାଇପାରିବି ନାହିଁ ବୋଲିକିରି। ଯାହା ବି ସରକାରଙ୍କର ଗୋଟେ ଏଇଟା OSRTC, ଆମେ ୱାଇଫ ହଜବେଣ୍ଡ ଦୁଇ ଜଣ ଯାଉଛୁ ଆଜ୍ଞା।
କେତେ କଣ ଫିସ୍ କଣ ଦେଇଛନ୍ତି ଆଉ କଣ ସବୁ ବ୍ୟବସ୍ଥା ରହୁଛି?
ଫିସ୍ ସାର୍, ମୁଁ ଆପଣଙ୍କୁ ଟିକେଟଟା ଦେଖେଇ ଦଉଛି। ତାଙ୍କର ତ 50% ଡିସକାଉଣ୍ଟ ଅଛି ମହିଳାଙ୍କ ପାଇଁ। ଆଉ ଟୋଟାଲ ଆମେ ଦୁଇ ଜଣ ଯାକ ମିଶିକି 9188 ଟଙ୍କା ଦେଇଛୁ। ଏଇଟା କୁମ୍ଭରେ ଯୋଗ ଦେବୁ। ଆଉ ସବୁ ଏଇଟା 15 ତାରିଖ ଦିନ ସାର୍ ଦିନ 2ଟାରେ ପୁଣି ବ୍ୟାକ୍ କରିବୁ।
କେବେ ବ୍ୟାକ୍ କରିବେ?
ଓଇ 16 ତାରିଖ ଦିନ ସକାଳେ ସମ୍ବଲପୁର ପହଞ୍ଚିବୁ।
ସବୁ ପ୍ରକାର ବ୍ୟବସ୍ଥା ରହିଛି?
ସବୁ ପ୍ରକାର ସୁବିଧା ଅଛି ଆଜ୍ଞା।
ଆଜ୍ଞା, କେମିତି ଆପ୍ଲାଏ କରିଥିଲେ?
ସାର୍, ଅନଲାଇନରେ ଆପ୍ଲାଏ କରିକି ଟିକେଟ।
ଏଇଟା କୁମ୍ଭ ମେଳା ହଉଛି। କୁମ୍ଭ ମେଳାରେ ଆମ ଲୋକ ଅଂଶଗ୍ରହଣ କରନ୍ତୁ କୁମ୍ଭ ମେଳାରେ, ଆଉ ଅଯୋଧ୍ୟା ରାମ ମନ୍ଦିର ଦର୍ଶନ ବି କରନ୍ତୁ। ଏଇ ଲକ୍ଷ୍ୟ ପାଇଁ ଏ ବସ୍ ଚଳାଚଳ କରୁଛି। ଯଦି ରେଗୁଲାର ପ୍ୟାସେଞ୍ଜର ଠିକ ହେବେ ବୋଲେ ତାହେଲେ ରେଗୁଲାରଲି ଯିବ। ଆଉ ଏବେ ହପ୍ତାକ 2 ଦିନ ପାଇଁ ବ୍ୟବସ୍ଥା ହେଇଛି। ତାପରେ ପବ୍ଲିକ ଡିମାଣ୍ଡ ଅନୁସାରେ ୟାକୁ
ବସ୍ ଭିତରେ ବୁଲି ଦେଖିଲେ, କେମିତି ସବୁ ବ୍ୟବସ୍ଥା ରହିଛି?
ବସଟା ବହୁତ ବଢିଆ ହେଇଛି। ଆଉ ଏଇଟା ଯିବା ଯୋଉ ଟିକେଟ ଅଛି, ଯିବା ଆସିବାର ବ୍ୟବସ୍ଥା ସହିତ ରାସ୍ତାରେ ଖାଇବାର ବ୍ୟବସ୍ଥା ମଧ୍ୟ ଅଛି। ଜଣେ ଗାଇଡ ବି ଦିଆଯାଉଛି, ଯିଏକି ସେ ଏରିଆକୁ ଲୋକମାନଙ୍କୁ ବୁଲାବୁଲି କରେ। ପୂର୍ବରୁ ଏଭଳି ଏଇଟା ଲୋକପ୍ରିୟ ସରକାରର ଲୋକପ୍ରିୟ ପଦକ୍ଷେପ ଗୁଡାକ ହଉଛି। ଡବଲ ଇଞ୍ଜିନ ସରକାର ଏସବୁ ଗୁଡାକ କରୁଛନ୍ତି। ଲୋକପ୍ରିୟ ସରକାର, ଲୋକଙ୍କର ସରକାର, ଲୋକଙ୍କର ସରକାର ହେତୁ ଏସବୁ କାର୍ଯ୍ୟକ୍ରମ ଗୁଡାକ ନିଆଯାଉଛି।
କେମିତି ଜାଣିବେ ଆଉ ତାର କେମିତି କଣ?
ଆମେ ପ୍ରଚାର କରୁଛୁ। ପ୍ରଚାର ପାଇଁ ଆମର ବ୍ୟବସ୍ଥା କରାଯାଉଛି। ଆଉ ପ୍ରଚାର ହେଲେ ଲୋକ ନିଶ୍ଚିତ ଭାବରେ ହେବେ। ଆଉ ବାଟରେ ବି ବହୁତ ଲୋକ ଯିବା ଚଢିବେ। ଠିକ ଅଛି।
ପ୍ରିୟଙ୍କା ପଣ୍ଡା।
କୋଉଠୁ ଆସିଥିଲେ?
ଏଇ ସମ୍ବଲପୁର ସାକିପଡା।
ଆଜି ଅଯୋଧ୍ୟାରୁ ସମ୍ବଲପୁର ବସ୍ ଆରମ୍ଭ ହେଉଛି ଅଯୋଧ୍ୟା।
ହଁ।
କେମିତି ଖୁସି ଲାଗୁଛି? ଆପଣ ଭାବିଥିଲେ?
ନା, କିଛି ଜାଣିନଥିଲି। ଭାଇ କହିଲେ, ଭାଇ କହିବା।
କେମିତି ବ୍ୟବସ୍ଥା ସବୁ କଣ ସବୁ ବ୍ୟବସ୍ଥା କରାଯାଇଛି, ଆପଣ କଣ ଜାଣିଛନ୍ତି, ମାନେ ବ୍ୟବସ୍ଥା କଣ?
ଟିକେଟ କାଉଣ୍ଟରରେ କରାହେଇଛି ଆଉ।